ଜିଲ୍ଲା ମୁନିଗୁଡ଼ା ପୋଲିସକୁ 2 ଦିନ ହେବ ସଫଳତା ପରେ ସଫଳତା ମିଳି ଚାଲିଛି। ଗତକାଲି ପାଞ୍ଚ ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଅତି ଚତୁରତାର ସହିତ କାବୁ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି 164 କେଜି 380 ଗ୍ରାମର ତମ୍ବା ତାର ଜବତ କରି ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଇଆଇସି ଶ୍ରୀମତୀ ସୌଦାମିନୀ ବେହେରା ସୂଚନା ଦେଇଛନ୍ତି। ବିବରଣୀରୁ ପ୍ରକାଶ, ଗତକାଲି ସନ୍ଧ୍ୟାରେ ମୁନିଗୁଡ଼ା ଅମ୍ବଦଳା ଲାଞ୍ଜିଗଡ଼ ଅଞ୍ଚଳର ଯୁବକ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀର ଦାମୀ ତମ୍ବା ତାର ଚୋରି କରି ବାଇକ୍ ଯୋଗେ ମୁନିଗୁଡ଼ାରେ ବିକ୍ରି ପାଇଁ ଆସୁଥିଲେ। କୌଣସି ପ୍ରକାର ଖବର ପାଇ ମୁନିଗୁଡ଼ା ପୋଲିସ ଟିମ୍ ଝାରସୁଗୁଡ଼ା ଗେଟ୍ ନିକଟରେ ଏହି ତମ୍ବା ତାର ଦୁଇ ବସ୍ତା, ଦୁଇଟି ବାଇକ୍ ସମେତ ଚାରି ଜଣଙ୍କୁ କାବୁ କରି ଥାନାକୁ ଆଣିଥିଲେ। ଥାନା କେସ୍ ନମ୍ବର 31/024 ଓ ଦଫା 379, 74 ଆଇପିସି ପ୍ରକାରେ ଅଭିଯୁକ୍ତଙ୍କୁ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ସହ ତଦନ୍ତ ଜାରି ରଖି ଏହି ରାକେଟର ଚେର ଖୋଲିବାକୁ ଆଇଆଇସି ଶ୍ରୀମତୀ ସୌଦାମିନୀ ବେହେରା ଉଦ୍ୟମ ଜାରି ରଖିଥିବା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିସର୍ଟ ନ୍ୟୁଜ୍।